ଅମାନବୀୟ, ନିନ୍ଦନୀୟ। ନବଜାତକକୁ ଫୋପାଡ଼ି ଦେଲେ ଅଳିଆ ଗଦାକୁ। ତିନି ମହଲା ଉପରୁ ତଳକୁ ପକାଇ ଦେଇଥିବା ସନ୍ଦେହ। ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲା ପୋଲିସ। କଟକ ଏସ୍ସିବିରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ବୁଧବାର ବିଳମ୍ବିତ ରାତିରେ ଅଳିଆ ଗଦାରୁ ଆହତ ଅବସ୍ଥାରେ ଉଦ୍ଧାର ହୋଇଛି ନବଜାତ ଶିଶୁପୁତ୍ର। ତାର ହାତ ଭାଙ୍ଗି ଯାଇଥିବା ବେଳେ ଆଖି ଏବଂ ଗୋଡ଼ରେ ଆଘାତ ଲାଗିଛି। ପିଲାଟିକୁ ତୁରନ୍ତ ସୁରକ୍ଷାକର୍ମୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ଏସ୍ଏନ୍ସିୟୁରେ ଚିକିତ୍ସା କରାଯାଉଛି। ତେବେ ନବଜାତକ କାହାର, କିଏ ତାକୁ ଏଠାରେ ଏଭଳି ଅବସ୍ଥାରେ ପକାଇଲା? ଘଟଣାର ତଦନ୍ତ ପାଇଁ ଏସ୍ସିବି ପକ୍ଷରୁ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଛି।
ଲୋକାଲ ଆଇଆଇସିଙ୍କୁ ଦେଇଛୁ ଇନକ୍ୱାରି କରିବା ପାଇଁ, କୌଣସି କେଉଁ ପରିସ୍ଥିତିରେ ସେ ନବଜାତ ଶିଶୁ ସେଠିକି ଆସିଲା ଏବଂ ଛୁଆ କାହାର, ଏସବୁ ବିଷୟରେ ମୁଁ ଲୋକାଲ ଆଇଆଇସିକି ଦେଇଛି ରିଟିନ୍ ରିପୋର୍ଟ, ସେ ତାକୁ ଇନକ୍ୱାରି କରିବେ। ଇନ୍ ବିଟୱିନ୍ ଆମେ ମଧ୍ୟ ଆମର ଯେଉଁ CCTV ଅଛି, CCTV ମଧ୍ୟ ଆମର ଗୋଟେ ଟିମ୍ ଯାଞ୍ଚ କରିବ। ତ ଡିଟେଲ୍ ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବା ଛୁଆ ସେଠିକି କେଉଁ ପରିସ୍ଥିତିରେ ଆସିଲା ଆଉ କାହା ଛୁଆ। CCTV footage ତାକୁ ଯାଞ୍ଚ କରାଯିବ ଏବଂ ପୋଲିସ ଇନକ୍ୱାରି ପରେ ହିଁ ଆମେ କହିପାରିବା ଛୁଆ କାହାର ଅଛି ଆଉ କେମିତି ସେଠିକି ଆସିଲା।
ଠାକୁରମୁଣ୍ଡା ଅଞ୍ଚଳରୁ ମାନସ ଜେନା ତାଙ୍କ ଦ୍ୱିତୀୟ ପତ୍ନୀ ଚାନ୍ଦୁ ତୁବିଡ଼କୁ 19 ତାରିଖରେ ପ୍ରସୂତି ପାଇଁ ଏସ୍ସିବିରେ ଭର୍ତ୍ତି କରିଥିଲେ। 21 ତାରିଖରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ସେହିଦିନ ବିଳମ୍ବିତ ରାତିରେ ତାଙ୍କ ପୁଅ କେଉଁଆଡ଼େ ଗାୟବ ହୋଇଯାଇଥିଲା। ପୁଅର ଗାୟବ ହେବା କଥା ପ୍ରଥମେ ମାନସଙ୍କ ପ୍ରଥମ ପତ୍ନୀ ଭାରତୀ ଜଣାଇଥିଲେ। ଉଦ୍ଧାର ଶିଶୁପୁତ୍ରଟି ତାଙ୍କର ବୋଲି ମାନସ ଦାବି କରୁଥିବା ବେଳେ ସେ ଏଥିପାଇଁ କାହାକୁ ଦାୟୀ ନ କରିବା ବା ଅଭିଯୋଗ ନ କରିବା ଘଟଣାକୁ ଅଧିକ ରହସ୍ୟ ଘେରକୁ ନେଇଯାଇଛି। ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। CCTV ଏବଂ ଅଭିଯୋଗ ଆଧାରରେ ଅଭିଯୁକ୍ତକୁ ଧରାଯିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ଡିସିପି।
ଯେହେତୁ ମୋର ସାର୍ ସନ୍ଦେହ କାହାରି ଉପରେ ନାହିଁ, ମୋର ଅଭିଯୋଗ ବି କାହାରି ଉପରେ ନାହିଁ। ଯେହେତୁ ମୋ ଛୁଆ ମୋତେ ମିଳିଗଲା, ଜିଅନ୍ତା ମିଳିଗଲା, ମୋ ପାଇଁ ସେତିକିଟା। ମୋତେ ସାର୍ ସିକ୍ୟୁରିଟି କହିଲେ ଯେ ଉପରୁ ଫିଙ୍ଗା ହେଇଛି ଛୁଆ, ଆଉ ଜଣେ କିନ୍ନର ଥିଲେ ଯେ ଆଜ୍ଞା, ସେମାନେ ଆଣିକି ଦେଲେ, କହିଲେ ତିନି ମହଲା ଉପରୁ।
କିଛି କିଛି ପ୍ରିଲିମିନାରୀ ଇନକ୍ୱାରି ଏଇଟା ମଧ୍ୟ ପୋଲିସ ଜାଣିବାକୁ ପାଇଛି, ତାଙ୍କ ଭିତରେ କ'ଣ ଟିକେ ଫ୍ୟାମିଲିରେ ସେ ନେଇକିରି ଇସ୍ୟୁସ୍ ଥିଲା। ତ ଏସବୁ ଜିନିଷକୁ ଆମେ ତର୍ଜମା କରିବୁ, ଇନକ୍ୱାରି କରିବୁ। ତାପରେ ଯଦି କାହାର କିଛି କଲପେବିଲିଟି ଆସେ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
ଶିଶୁପୁତ୍ରର ହାତ ଭାଙ୍ଗି ଯାଇଥିବା ବେଳେ ଲାଗିଥିବା ଆଘାତରୁ ତାକୁ ଉପରୁ ତଳକୁ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।